ଭତ୍ତାକୁ ପଞ୍ଚାୟତ ଅଫିସ ବାଲା ନେଇକି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୟସ୍କ ଲୋକ ତାଙ୍କ ଘରେ ଦିଅନ୍ତୁ, ଯାହାଦ୍ୱାରା ଅଭାବନୀୟ ପରିସ୍ଥିତି ଘଟିବ ନାହିଁ କି ଭତ୍ତା ଆଣିବାକୁ ଯାଇ କେହି ଜୀବନ ହାରିବେ ନାହିଁ। ବିଜେପି ବାଲା ଆସିଲା ପରେ ଗୋଟାଏ ଇଞ୍ଚ ଦେବୋତ୍ତର ଜମି ବେଦଖଲ କରିନାହାନ୍ତି। ଏବଂ ସୁରେଶ ପୂଜାରୀ ଯେଉଁ ବଡ଼ ବଡ଼ କାହାଣୀ କହୁଥିଲେ ମୁଁ ସବୁ ବୁଲଡୋଜର ଲଗେଇଦେବି, ତାଙ୍କ ବୁଲଡୋଜର କୁଆଡ଼େ ଗଲା? ସେ କୁଆଡ଼େ ଗଲେ? ଆପଣ ସବୁ ଅଛନ୍ତି, ଆପଣ ଜାଣିଛନ୍ତି। ଝାଡ଼ଖଣ୍ଡ ଯେଉଁ ପ୍ରଚାର କରିବାକୁ ଯାଉଛନ୍ତି, ଆପଣ ଦେଖିବେ ବିଭିନ୍ନ ସମୟରେ ଆମକୁ ଛୋଟିଆ କଥାଟେ ମୋହନ ମାଝୀ କହିଥିଲେ ଯେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ 3500 ଭତ୍ତା ଦେବି, ତୁମେ 60କୁ ମାର ଗୁଲି। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଦିବ୍ୟାଙ୍ଗ, ଗୋଟେ ମାମୁଲି କଥାଟେ ସରକାର କରିପାରୁନ। ଏବଂ ଏ ଯେଉଁ କନ୍ସପିରେସି ଚାଲିଛି, ଆଗ ଦେଖିବେ ସେକ୍ରେଟେରିଏଟ୍ଟା ହେଉଛି ଗୋଟେ ଅନୁଷ୍ଠାନ ଯେ ଗରିବ ଲୋକଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ଗୋଟେ ବଡ଼ ଅନୁଷ୍ଠାନ। ନିଜେ ମୁଖ୍ୟମନ୍ତ୍ରୀ କହିଲା ପରେ ବଜେଟ୍ରେ ବ୍ୟବସ୍ଥା ହେଲା ପରେ ଆଜି ପର୍ଯ୍ୟନ୍ତ କାହିଁକି ବାର୍ଦ୍ଧକ୍ୟ ଭତ୍ତା 3500 ଦିଆହେଇନି? ଆଉ ଜଣେ ବୃଦ୍ଧା ମରିଛନ୍ତି ଭତ୍ତା ଆଣିବାକୁ ଯାଇକିରି। ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇକି ବିଭିନ୍ନ ସମୟ ଲୋକ ମରୁଛନ୍ତି, ମୋର ଦାବି ହେଉଛି ଆଜ୍ଞା ସେ ଲୋକଙ୍କୁ ତାଙ୍କ ଘରେ ଭତ୍ତା ଦିଆହେଉ। ଆମ ପାଖରେ ବ୍ୟାପକ କର୍ମଚାରୀ ଅଛନ୍ତି, ପଞ୍ଚାୟତରେ 5 ପ୍ରକାର କର୍ମଚାରୀ, ଅଙ୍ଗନବାଡ଼ି ଅଛନ୍ତି, ମିଲେଟ୍ ମିଶନ ବାଲା ଅଛନ୍ତି, ଆମର ଯେଉଁ ପାଚିକା ଫାଚିକା 50 ପ୍ରକାର କର୍ମଚାରୀ ଅଛନ୍ତି, ତାଙ୍କୁ ସେ କାମ ଦାୟିତ୍ୱ ଦିଆହେଉ। ଭତ୍ତାକୁ ପଞ୍ଚାୟତ ଅଫିସ ବାଲା ନେଇକି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୟସ୍କ ଲୋକ ତାଙ୍କ ଘରେ ଦିଅନ୍ତୁ, ଯାହାଦ୍ୱାରା ଅଭାବନୀୟ ପରିସ୍ଥିତି ଘଟିବ ନାହିଁ କି ଭତ୍ତା ଆଣିବାକୁ ଯାଇ କେହି ଜୀବନ ହାରିବେ ନାହିଁ। ଆମର ଆମ୍ବଟାକୁଆ ସମ୍ମାନ ହାରିଛି ଏବଂ ଭତ୍ତା କଥା ମଧ୍ୟ ସ୍ପଷ୍ଟ କରୁଛି। ଆମର ଆଡ଼ମିନିଷ୍ଟ୍ରେସନ୍ ସମ୍ବେଦନ ନୁହଁ, ଲୋକ ସପକ୍ଷବାଦୀ ନୁହଁ, ଲୋକଙ୍କ ପାଇଁ ନୁହଁ, ବେଶୀ ବେଶୀ ପ୍ରମାଣ କରୁଛି।
ଭୋଟ ସମୟରେ ତ କିନ୍ତୁ ନେତାମାନେ ଯାଇକିନା ଘରୁ ନେଇ ଆସିକିନା ଭୋଟ ଦେବା ପାଇଁ ନେଇ ଆସନ୍ତି, କିନ୍ତୁ ଭତ୍ତା ଦେବା ପାଇଁ ଯାଉନାହାନ୍ତି କାହିଁକି?
ଭତ୍ତା ଦେବା ପାଇଁ ଗୋଟେ ମେସିନାରୀ ଅଛି, ବ୍ୟବସ୍ଥା ଅଛି। ଆମେ ସେଇ ଯେଉଁ ପଞ୍ଚାୟତ ଅଫିସର ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ ଦେଇପାରିବେ। ଆମର କଥା ହେଉଛି ସଚିବାଳୟରୁ ଛୋଟିଆ ଚିଠିଟେ ଏଇ ମର୍ମରେ ଯାଉନି ବୋଲି ଅସୁବିଧା ହେଉଛି। ସେଇଥିପାଇଁ 3 ଜଣ ଲୋକ ଭତ୍ତା ଆଣିବାକୁ ଯେଉଁ ବାଟରେ ପଡ଼ି ମଲେଣି, ଆଠୁ ଲଜ୍ଜା, ଦୁଃଖ ଓ କ୍ଷୋଭର କାରଣ କିଛି ନାହିଁ। କିନ୍ତୁ ଆମ ନେତାମାନଙ୍କର ଯେତିକି ଅସୁବିଧା ହେଉନାହିଁ, ସାଙ୍ଗେ ସାଙ୍ଗେ ଗାଡ଼ି ମିଳିଯାଉଛି, ବଙ୍ଗଳା ମିଳିଯାଉଛି, ସିକ୍ୟୁରିଟି ଗାର୍ଡ଼ ମିଳିଯାଉଛି, ତାଙ୍କୁ ତ ଫରକ ପଡ଼ୁନି। ଭତ୍ତା ପାଇଁ କିଏ ମଲେ କ'ଣ ହେବ? ଆମେ ପୁଞ୍ଜି ଆକର୍ଷଣ କରିବା କଥା କହୁଛେ। ଭୁବନେଶ୍ୱରରେ ଜବରଦଖଲ ବଢ଼ୁଛି। ଶହୀଦ ନଗରରେ, ଆପଣ ସତ୍ୟନଗରରେ ବିଏମ୍ସି ଅଫିସ୍ ପାଖରେ ଦିନ ଦ୍ୱିପହର ଲୋକ ଜବରଦଖଲ କରି ତାକୁ ଲାଇଟ୍ ଦିଆହେଇ ଜବରଦଖଲ କରାହେଉଛି। ବିଭିନ୍ନ କର୍ପୋରେଟର ଶହ ଶହ ଏକର ଜମି, 1200 ଏକର ଜମି ଭୁବନେଶ୍ୱର ଦଖଲ, 500 ଏକର ଜମି ଜବରଦଖଲ। ତୁମେ ସୁରେଶ ପୂଜାରୀ କହିଲ ବୁଲଡୋଜର ଚଢ଼େଇବ, କେଉଁଠି ବୁଲଡୋଜର ଚଢ଼ଉଛ? ଗୋଟେ ଭୁବନେଶ୍ୱରରେ କେଉଁଠି ଇଞ୍ଚିଆ ଜମି ବେଦଖଲ କଲଣି? ସେଠି ଦେବୋତ୍ତର ବିଭାଗ ବସିଛି ନା, ଦେବୋତ୍ତର ବିଭାଗକୁ ସରକାର ବନ୍ଦ କରିଦିଅନ୍ତୁ। ଏଣ୍ଡୋମେଣ୍ଟଟାକୁ ଉଠେଇଦେଲେ ଭଲ ହେବ। ଆଡ଼େ ଦେବୋତ୍ତର ବାଲା ଦରମା ନେଲେ, ସାଡ଼େ ଲୋକ ଜବରଦଖଲ କଲେ। ସବୁ ଠାକୁରଙ୍କ ମନ୍ଦିର ଜମି ଦଖଲ ହେଇଛି। ବିଜେପି ବାଲା ଆସିଲା ପରେ ଗୋଟାଏ ଇଞ୍ଚ ଦେବୋତ୍ତର ଜମି ବେଦଖଲ କରିନାହାନ୍ତି। ଏବଂ ସୁରେଶ ପୂଜାରୀ ଯେଉଁ ବଡ଼ ବଡ଼ କାହାଣୀ କହୁଥିଲେ ମୁଁ ସବୁ ବୁଲଡୋଜର ଲଗେଇଦେବି, ତାଙ୍କ ବୁଲଡୋଜର କୁଆଡ଼େ ଗଲା? ସେ କୁଆଡ଼େ ଗଲେ? ଆପଣ ସବୁ ଅଛନ୍ତି, ଆପଣ ଜାଣିଛନ୍ତି। ବହୁତ ପାର୍ଟି କରୁଥିଲେ ମୁଁ ସବୁ ଜବରଦଖଲ କରି। ଭୁବନେଶ୍ୱରର ଗୋଟେ ବଖରାଏ ଘର ସୁରେଶ ପୂଜାରୀ କାହିଁ ଭାଙ୍ଗୁନାହାନ୍ତି? ଆ ପଛରେ କେଉଁମାନଙ୍କ ଲବି ଅଛି? କେଉଁ ଲବି ଚାହୁଁନାହାନ୍ତି ଭୁବନେଶ୍ୱରରେ ଜମି ଜବରଦଖଲ ହେବ? ତାର ଖୁଲାସା ଦରକାର ଏବଂ ବିଜେପି ଦଳକୁ ଲୋକ ଏ କଥା ପଚାରିବା ଦରକାର।
ଆଜ୍ଞା, ଯେଉଁ ଭତ୍ତା କଥା କହିଲେ ବା ବ୍ୟାଙ୍କ କଥା ହୁଏ, ସମସ୍ତଙ୍କୁ କୁହାଯାଇଛି ବୟସ୍କ ଲୋକଙ୍କୁ ଘରେ ହିଁ ଦେବେ, କିନ୍ତୁ ସମସ୍ତେ ଡିକ୍ଲାର କରୁଛନ୍ତି, ଦଉନାହାନ୍ତି ଆଜ୍ଞା। ଖାଲି
ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁ ବୃଦ୍ଧା ମଲେ, ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ। ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ଘରେ ଦେବାକୁ, ସେ ବାଟରେ ମଲେ, ତାଙ୍କୁ ସସ୍ପେଣ୍ଡ କରିବ ନା? ଆମେ ସବୁ କୋଷ୍ଟାଲ ଲୋକ, ଆମ ଘର ପାଇଁ ପଞ୍ଚାୟତ ଅଫିସ। କଳାହାଣ୍ଡି ଲୋକ, କେଉଁଝର ଲୋକ କେମିତି ଯିବ? କେତେ ପଇସା ଭତ୍ତା ପାଇବ?
ସରକାର ହେଲା ପରେ ସାଇରନ୍ ମାରି ବୁଲୁଛି, ଆଉ କିଛି କାମ କାହିଁ ଦେଖାଉନି ଆଖି
ସେ ଲୋକ ପୁଣି ବିଚାର କରିବେ, ଲୋକଙ୍କୁ କହିକି ଆସୁଛନ୍ତି।
ସରକାର କହୁଥିଲେ ଦୁର୍ନୀତିଖୋର ନେତାଙ୍କୁ ଭିତରେ ପୁରେଇବେ, ଜେଲରେ ପୁରେଇବେ, କାହିଁ?
ମୋହନ ମାଝୀ ତ ସବୁ କହୁଛନ୍ତି, ଡାନି ଘଡ଼େଇଙ୍କ ଘର କଥା କହୁଛନ୍ତି, ଅଶୋକ ଦାସ କଥା କହୁଛନ୍ତି, ପ୍ରକଳ୍ପ ସବୁ କଥା ତ କହୁଛନ୍ତି। ଆକ୍ସନ୍ କାଁ? ତମେ ଏଇ କଥା ରାଜୀବ ଗାନ୍ଧୀ କହିଥିଲେ, ତମେ କ'ଣ ବିଧବା ମହିଳା? ଆରେ ତମ ପାଖରେ ପୁଲିସ ବନ୍ଧୁକ, ତମେ କ୍ଷମତା ଧର ନିଜେ, ତମେ କାନ୍ଦ ନାହିଁ, ତମେ ଆକ୍ସନ୍ ନିଅ, ତମେ ଦାୟିତ୍ୱ ଦେଇ ଆକ୍ସନ୍ ନିଅ। ତମେ କାହାକୁ କହୁଛ? ଗପ କରୁଛ, ଗପ ଶୁଣା ହେଉନି, ଆକ୍ସନ୍ ନିଅ। ଯଦି ଭାବୁଛ କିଏ ଚୋରି କରି ଲୁଟପାଟ କରି ବାନ୍ଧ। ଏ ଖଣି କମ୍ପାନୀ ଯେଉଁ ଜୋରିମାନା କୋଟି କୋଟି ଦେବା କଥା, କାହିଁ ଗୋଟେ ତ କେହି ଦେଲେନି? କ'ଣ ନିରଞ୍ଜନ ପଟ୍ଟନାୟକର 700 କୋଟି ବାକି ଅଛି, ପଇସା କେଉଁ ଦେବେ? ଶାହା କମିଶନ ପଇସା ଯାହା କମେଇଦେଲ, ସେ ପଇସା କେବେ ଦେବେ ତାର ବିଚାର ହେବା ଦରକାର।